ମୋର ପୂଜସ୍ପଦ ଗୁରୁଦେବ, ଏଇ ଅଧମ ରାଜାର ଶତକୋଟି ପ୍ରଣାମ ଗ୍ରହଣ କରି ମୋତେ ଆଶିଷ ପ୍ରଦାନ କରନ୍ତୁ ଗୁରୁଦେବ, ମୋତେ ଆଶିଷ ପ୍ରଦାନ କରନ୍ତୁ।
ଆୟୁଷ୍ମାନ ଭବ ରାଜା ଦଶରଥ। ହେ କୀର୍ତ୍ତିଶାଳୀ ରାଜା ଦଶରଥ, କି ନିମନ୍ତେ ଆଗମନ ମୋହର ନିକଟେ? ଶୀଘ୍ର ପ୍ରକାଶ କର ହୃଦୟର ବ୍ୟଥା।
ତେବେ କହୁଛି ଶୁଣନ୍ତୁ ଗୁରୁଦେବ, କହୁଛି ମୋ ହୃଦୟର ବ୍ୟଥା।
କୁହନ୍ତୁ ରାଜା।
ଆହେ ଗୁରୁ ଦେବ, କୁହ କେତେ କାଳ ଯାଏ ଦୁଃଖ ମୋ ଥିବ? ଆହେ ଗୁରୁ ଦେବ,
ରାଜା।
9000 ବର୍ଷ ହୋଇଲା, ଅପୁତ୍ରିକା ଦୋଷ ନ ଗଲା। ଏ ଦାରୁଣ ବି ସହି ମୁଁ ନ ପାରେ, ଏ ଦାରୁଣ ବି ସହି ମୁଁ ନ ପାରେ, ଧିକ ଧିକ ମୋର ରାଜ ଗୌରବ। ଆହେ ଗୁରୁ ଦେବ, କାହାର କି ଦୋଷ ମୁଁ କଲି, ନିସନ୍ତାନ ହୋଇ ରହିଲି?
ରାଜା।
ତିନି ରାଣୀ କର୍ମ ଅଟେ ବଡ଼ ହୀନ, ତିନି ରାଣୀ କର୍ମ ଅଟେ ବଡ଼ ହୀନ, ଧିକ ଧିକ ମୋର ରାଜ ବିଭବ। ଆହେ ଗୁରୁ ଦେବ, ଗୁରୁଦେବ।
ରାଜା।
ସକଳ ସମ୍ପତ୍ତି ମନିର ଉପାୟ ମୋତେ କହିଦିଅ। କିପରି?
ଗୁରୁଦେବ।
ରାଜା, ହେ ରାଜା, ଚିନ୍ତା ପରିହାର କର, ଚିନ୍ତା ପରିହାର କର।
ଗୁରୁଦେବ।
ଚିନ୍ତା ଛାଡ଼ ରାଜ, ହୋଇବେ ତନୁଜ ସତ୍ୟ ମୁହିଁ ପ୍ରକାଶ।
ଗୁରୁଦେବ।
ପୂର୍ବ କଥା ଚିନ୍ତା କର ନୃପମଣି, ଅନ୍ଧ ମୁନି ଥିଲେ କହି ହେ ରାଜନ, ପୁତ୍ର ମୁଖ ନ ଦେଖିଣ ମୁତେ ଜୀବ ଜୀବନ ହେ ରାଜନ, ପୁତ୍ର ମୁଖ ନ ଦେଖିଣ। ବଂଶ କେବେ ନୁହେଁ ସମାପନ, ଏ କଥା ଜାଣ ହେ ମନେ। ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ ଜାଣ ଚମ୍ପାବତୀର ନଗରେ ହେ ରାଜନ ଅବସ୍ଥାନ କରିଛନ୍ତି, ଶୀଘ୍ର ଆଣ ତାହାକୁ ପାଛୋଟି ହେ ରାଜନ, ଅବସ୍ଥାନ କରିଛନ୍ତି। ତାହାଙ୍କୁ ନେଇଣ ପୁତ୍ରେଷ୍ଟି ଯଜ୍ଞେଣ ଆହୁତି କରିବା ଦାନ। ସେହି ଋଷିଙ୍କର କୃପା ଦୃଷ୍ଟି ହେଲେ ହୋଇବେ କୋଳେ ନନ୍ଦନ ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ, ଶୀଘ୍ର ଚଳ ଅଯୋଧ୍ୟାର ସାଇ ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ।
ଧନ୍ୟ ଧନ୍ୟ ହେଲେ ଗୁରୁଦେବ ଆସି ଆପଣଙ୍କ ନିକଟେ। ଆଜି ଆପଣ ବାକ୍ୟ ଶୁଣି ଆନନ୍ଦିତ ହୁଏ ମୋର ମନ।
ରାଜା।
ନିଶ୍ଚୟ ଗୁରୁଦେବ, ନିଶ୍ଚୟ ତୁମର ବାକ୍ୟ କରିବି ପାଳନ। ତେବେ ଆସନ୍ତୁ ଯିବା ଚମ୍ପାବତୀ ନଗରୀ ଯାଇ ଋଷ୍ୟଶୃଙ୍ଗ ମୁନିକୁ ଆଣିବା ପଛଟି।
ତେବେ ଚାଲନ୍ତୁ ରାଜା।
ଆସନ୍ତୁ ଗୁରୁଦେବ।